ସନ୍ଧ୍ୟାରେ ଟିକେ ମୁହଁ ମିଠା କରି ବାହାରି ପଡ଼ିଲୁ ଆମେ କଟକ ଭ୍ରମଣ କରି। ଆସନ୍ତା କାଲି ଥିଲା କାଳୀ ମାଙ୍କର ଭସାଣି, ତ ତିଳେ ମାତ୍ର ଅବହେଳା ନ କରି ଯାଇଥିଲୁ ମାଙ୍କର ଦର୍ଶନ କରି। ପ୍ରଥମେ ବୁଲାଟା ଆମର ଆରମ୍ଭ ହେଇଥିଲା ଲିଙ୍କ ରୋଡ ନୂଆପଡ଼ାରୁ। ତାପରେ ଗୋଟେ ପରେ ଗୋଟେ କାଳୀ ମାଙ୍କ ମେଢ ଦେଖିବା ସହିତ ଆଉ ଖାଇବା ପିଇବା, ତା ସହିତ ମଜା ନେବା ବହୁତ। ଏଇ ବୁଲାବୁଲି ସମୟରେ ଗୋଟେ ଜିନିଷ ଶୁଣିବା ପାଇଁ ମିଶ୍ରବାବୁଙ୍କଠୁ ପାଇଲି କି କଟକର ନୂଆ ବଜାରରେ ମା ସାନକାଳୀ, ମା ବଡ଼କାଳୀଙ୍କ ପ୍ରସିଦ୍ଧ ପୂଜା ହୁଏ ବୋଲି। ତ ସେଠୁ ଯାଇ ପହଞ୍ଚି ଯାଇଥିଲୁ ମା ସାନକାଳୀଙ୍କ ପାଖରେ। ମାଙ୍କର ଦର୍ଶନ ସାରି ଆମେ ଗଲୁ ଭକ୍ଷଣ କରି। ଭକ୍ଷଣ କଲୁ ଆମେ ଚଟପଟା ଚାଟ, ତା ସାଙ୍ଗରେ ପୁରୀ ପ୍ରସିଦ୍ଧ ମଟର ସୁପ। ଏହି ଯୋଉ ଶୀତୁଆ ପାଗରେ ମାଲୋ ମାଇ ସୁପଟା ଭାରି ରାଗରେ। ମିଶ୍ର ବାବୁ ଖାଇଗଲେ ତଳକୁ ଚାହିଁ, ମୁଁ ଆଜି ହେଇଗଲି ବୋକେଇ। ଏଇଟା ହଉଛି ସାଙ୍ଗମାନେ ଶିଖରପୁର ମାଙ୍କ ମନ୍ଦିର। ଦୁଆର ମୁହଁରେ ଲାଗିଥିଲା ଏଠି ପ୍ରବଳ ଭିଡ଼। କାରଣଟି ହେଉଛି ଚାଲିଥିଲା ଏଠି ଛୋଟ ଛୋଟ ବାଣ ବିସ୍ଫୋରଣ। ଭିଡ଼ ଦେଖି ଗଲୁନି ମନ୍ଦିର ଭିତରକୁ, ବାହାରେ ବାହାରେ ମାଙ୍କୁ ମୁଣ୍ଡିଆ ମାରି ଚାଲିଲୁ ଆଗକୁ। ଏବେ ଗଲୁ ଜୋବ୍ରା, ତାପରେ ଗଲୁ ରାଣୀହାଟ, ଯୋଉଠିକି ଚାଲିଥିଲା ମନୋରଞ୍ଜନ କାର୍ଯ୍ୟକ୍ରମ। ଏଠି ଶୁଣିବାକୁ ମିଳିଲା କି ଏଇ ପ୍ରୋଗ୍ରାମରେ ଆସିବାକୁ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା ଆଉ ଗାୟକ।
ଜୋରେ ତାଳି ବାଜିବ, come on, ସମସ୍ତେ।
ଆଜିର ବ୍ଲଗଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।